ଆପଣ ଦେଖୁଛନ୍ତି ଖବର ଫଟାଫଟ। ଉତ୍ତରକାଶୀ ଟନେଲ ଟ୍ରାଜେଡି ଘଟଣାକୁ 10 ଦିନ ପୂରିଛି। ଏବେ ବି ଟନେଲ ଭିତରେ ଫସି ରହିଛନ୍ତି 41 ଜଣ ଶ୍ରମିକ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଅପରେସନ ଜିନ୍ଦଗି ଜାରି ରହିଛି। ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ 5ଟି ବିକଳ୍ପ ରାସ୍ତା ବାହାର କରାଯାଇଛି, ଯାହାଫଳରେ ଫସିଥିବା ଟନେଲ ଭିତରୁ ସମସ୍ତ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ମୁକୁଳା ଯାଇପାରିବ। ଏହି ଉପାୟଗୁଡ଼ିକୁ ଓଏନ୍ଜିସି, ସତଲେକ ଜଳ ବିଦ୍ୟୁତ ନିଗମ, ରେଳ ବିକାଶ ନିଗମ Limited, National Highway Infrastructure Development Corporation Limited ଏବଂ Tehri Hydro Development Corporation Limited. 4.5 kilometre ଏହି ଟନେଲରେ 4 କିଲୋମିଟର କାର୍ଯ୍ୟ ସରିଥିବା ବେଳେ ମଝିର ଆଉ 500 ମିଟର କାର୍ଯ୍ୟ ଜାରି ରହିଛି। ଆଉ ଏହି ସମୟରେ ଟନେଲ ଧସିବା ଫଳରେ ଫସିଯାଇଛନ୍ତି 41 ଜଣ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଟନେଲର ଶେଷ ଭାଗରୁ ମଧ୍ୟ ଆରମ୍ଭ ହୋଇଛି ପ୍ରୟାସ। ଟନେଲ ଶେଷ ଭାଗରୁ ଡିପ୍ ହୋଲ୍ କରାଯାଇ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ପ୍ରୟାସ। ଉତ୍ତରକାଶୀ ଟନେଲ ଟ୍ରାଜେଡି ସାମ୍ନାକୁ ଆସିଲା ଟନେଲ ଭିତରର ପ୍ରଥମ ଭିଜୁଆଲ। 6 ଇଞ୍ଚ ପାଇପ୍ ଯୋଗେ ପଠାଗଲା ଖେଚୁଡ଼ି ଏବଂ ପାଣି। ୱାକିଟକି ସାହାଯ୍ୟରେ ଶ୍ରମିକଙ୍କ ସହିତ ଯୋଗାଯୋଗ କରାଯାଉଛି। ପ୍ଲାଷ୍ଟିକ ବୋତଲ ସହାୟତାରେ ପିଇବା ପାଣି ଦିଆଯାଉଛି। ଉତ୍ତରାଖଣ୍ଡ ଟନେଲରେ 10 ଦିନ ହେଲା ଫସି ରହିଛନ୍ତି 41 ଜଣ ଶ୍ରମିକ। ଚିତ୍ରରେ ସମସ୍ତ ଶ୍ରମିକଙ୍କୁ ସ୍ପଷ୍ଟ ଭାବରେ ଦେଖି ହେଉଛି। ଏହି ଫଟୋ ଉତ୍ତୋଳନ କରିଛନ୍ତି ଉଦ୍ଧାରକାରୀ ଟିମ୍। ଶ୍ରମିକମାନଙ୍କ ପାଖରେ ପହଞ୍ଚାଯାଇଥିବା ନୂଆ 6 ଇଞ୍ଚର ପାଇପ୍ ମାଧ୍ୟମରେ ଏହି ଚିତ୍ର ଉତ୍ତୋଳନ କରାଯାଇଛି। ତେବେ ବୈଷୟିକ ଟିମ୍ ଶ୍ରମିକଙ୍କ ସହିତ କଥା ହେବା ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବାକୁ ଆରମ୍ଭ ହୋଇଛି ପ୍ରୟାସ। ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଘଟଣାସ୍ଥଳରେ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହୋଇଛି। ସେପଟେ ଟନେଲରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ଟନେଲ ବାହାରେ କିଏ ବାପାଙ୍କ ଫଟୋ ଧରି ବୁଲୁଛି ତ ଆଉ କିଏ ଭାଇର ଫଟୋ ଧରି ବୁଲୁଛି। ତେବେ ଟନେଲ ଭିତରେ ସମସ୍ତେ ସୁରକ୍ଷିତ ଥିବା ଜାଣିବା ପରେ ପରିବାର ଲୋକ କିଛି ମାତ୍ରାରେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଭାରତ ପାଇଁ ଆଉ ଏକ ବଡ଼ ଉପଲବ୍ଧି, ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଭାରତୀୟ ନୌସେନା ପକ୍ଷରୁ ହୋଇଛି ସଫଳ ପରୀକ୍ଷଣ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଡିଆରଡିଓ ପକ୍ଷରୁ ଏହି କ୍ଷେପଣାସ୍ତ୍ରକୁ ବିକଶିତ କରାଯାଇଛି। ଏଥିରେ ଯୁଦ୍ଧ ଜାହାଜକୁ ନଷ୍ଟ କରିବାର କ୍ଷମତା ଅଛି। ନୌସେନାର ସ୍ୱତନ୍ତ୍ର ହେଲିକପ୍ଟର ସିକର 42 ବିରୁ ପ୍ରଥମ ଥର ପାଇଁ ଏଭଳି ପରୀକ୍ଷଣ କରାଯାଇଛି। ଉଭୟ ସିକର ଏବଂ ଗାଇଡାନ୍ସ ଟେକ୍ନୋଲୋଜିର ପରୀକ୍ଷଣ ହୋଇଛି। ମିକ୍ସ ଜୁସ୍ ପ୍ୟାକେଟ୍ରେ ସୁନା ଚୋରା ଚାଲାଣ। ଦିଲ୍ଲୀ ଏୟାରପୋର୍ଟରେ ଧରିଲା କଷ୍ଟମ୍ସ ବିଭାଗ। ମିକ୍ସ ଜୁସ୍ ପ୍ୟାକେଟ୍ରେ ଥିଲା 4 କିଲୋ 204 ଗ୍ରାମର ସୁନା ବିସ୍କୁଟ। ଦୁଇଟି ପ୍ୟାକେଟ୍ରେ ଥିଲା ଏହିସବୁ ସୁନା ବିସ୍କୁଟ, ଯାହାର ବଜାର ମୂଲ୍ୟ 2 କୋଟି 24 ଲକ୍ଷ ଟଙ୍କା। ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ବ୍ୟାଙ୍କକରୁ ସୁନା ଆଣି ଭାରତ ଆସିଥିଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କ ଗିରଫ କରି ଅଧିକ ଛାନଭିନ୍ ଚଳାଇଛନ୍ତି କଷ୍ଟମ୍ସ ଅଧିକାରୀ। ବରମୁଣ୍ଡା ଅଫିସରେ ପଶି ସ୍ତ୍ରୀକୁ ଛୁରାମାଡ଼ ଘଟଣା। ପୂର୍ବରୁ ଅଭିଯୁକ୍ତ ସ୍ୱାମୀ ସପନ କୁମାର ଦାସ ନାଁରେ ମାମଲା ଥିଲା। ବାଲେଶ୍ୱର ଜିଲ୍ଲା ସୋର ଥାନାରେ ପାରିବାରିକ କଳହ, ଯୌତୁକ ନିର୍ଯାତନା ଦେବା ଭଳି ଅଭିଯୋଗ ଆଣିଥିଲେ ସ୍ତ୍ରୀ। ସୋର ପୋଲିସ ଷ୍ଟେସନରେ ପୂର୍ବରୁ ମାମଲା ରୁଜୁ କରିଥିଲେ ମଧୁସ୍ମିତା। ଅଭିଯୁକ୍ତ ସପନ ପୁନେର ଏକ ହୋଟେଲରେ ସେଫ୍ ଭାବରେ କାମ କରୁଥିଲେ। ସପନ ନାଁରେ ଆଇପିସିର ଦଫା 307, 324, 341ରେ ମାମଲା ରୁଜୁ ହୋଇଛି। ସପନ ଘର ସୋର ଅଞ୍ଚଳରେ। 2018 ମସିହାରେ ସେ ମଧୁସ୍ମିତାଙ୍କୁ ବିବାହ କରିଥିଲେ। ଉଭୟଙ୍କର ଏକ ପୁତ୍ର ସନ୍ତାନ ଅଛି। 2 ବର୍ଷ ହେବ ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା ବୋଲି ପୋଲିସ କହିଛି। ଏ ଭିତରେ ସପନ କୁମାରଙ୍କର ବଡ଼ ବାପାଙ୍କ ମୃତ୍ୟୁ ହୋଇଥିଲା। ସେ ଦଶାହ କ୍ରିୟାରେ ଯୋଗ ଦେବା ପାଇଁ ସ୍ତ୍ରୀ ମଧୁସ୍ମିତାକୁ କହିଥିଲେ ମଧ୍ୟ ସେ ଯାଇନଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଜୋରରେ ପାଟିତୁଣ୍ଡ ହୋଇଥିଲା। ବରମୁଣ୍ଡାର ଏକ ରିଅଲ ଇଷ୍ଟେଟ୍ ଡେଭଲପରରେ ମଧୁସ୍ମିତା କାମ କରୁଥିଲେ। ପ୍ରେମଜନିତ ତିକ୍ତତାକୁ ନେଇ ଗଛରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ପ୍ରେମିକ କାହ୍ନୁଚରଣ ମହାପାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବଞ୍ଚିଗଲେ ପ୍ରେମିକା ବିଷ୍ଣୁପ୍ରିୟା ଦାସ। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଫାଣ୍ଡି ନିକଟବର୍ତ୍ତୀ ଅରାତଇଲା ନିକଟରେ ସକାଳ 6ଟା ସମୟରେ ଏକ ଗଛରେ ଉଭୟ ଝୁଲି ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ ବିଷ୍ଣୁପ୍ରିୟାଙ୍କୁ ଉଦ୍ଧାର କରି ଢେଙ୍କାନାଳ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ଚିକିତ୍ସା ଚାଲିଥିବା ବେଳେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଏପଟେ ଖବର ପାଇ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ବିଧାନସଭାର ଉପବାଚସ୍ପତି ହେଲେ ସାଲୁଗା ପ୍ରଧାନ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସାଲୁଗା ପ୍ରଧାନ। ଆଉ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋସନ ଆଣିଥିବା ବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ସମର୍ଥନ କରିଥିଲେ। ବିରୋଧୀ ଦଳର ମୁଖ୍ୟ ସଚେତକ କହିଛନ୍ତି, ସାଲୁଗା ପ୍ରଧାନ ଜଣେ ମେଳାପି ଲୋକ। ସେ ବିଧାନସଭାର ଗରିମା ଏବଂ ନିରପେକ୍ଷତା ବଜାୟ ରଖିବେ। ଆଦିବାସୀ ବର୍ଗରୁ ଉପବାଚସ୍ପତି କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ। ସାଲୁଗା ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିବାରୁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଉପବାଚସ୍ପତି ଭାବରେ ନିର୍ବାଚିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ସାଲୁଗା ପ୍ରଧାନ। ବିଧାନସଭା ଅଧିବେଶନ ପାଇଁ ବିଜେଡିର ରଣନୀତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ବିଧାୟକ ଦଳ ବୈଠକ ପରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବୈଠକରେ ବିରୋଧୀ ଦଳ ଯାହା ପ୍ରସଙ୍ଗ ଉଠାଇବେ ତାକୁ ବିଧାନସଭା ଫ୍ଲୋରରେ ଆଲୋଚନା କରିବା ପାଇଁ ବିଜେଡି ପ୍ରସ୍ତୁତ ଅଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ପୂର୍ଣ୍ଣାଙ୍ଗ ଅଧିବେଶନ ହୋଇଥିବାରୁ ବିଧାୟକମାନେ ଉପସ୍ଥିତ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଲକ୍ଷ୍ମୀ ଯୋଜନାରେ କିପରି ଗାଁ ଲୋକେ ଉପକୃତ ହେବେ ସେଥିପାଇଁ ନଜର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକମାନଙ୍କୁ। ନବୀନ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପଞ୍ଚାୟତକୁ କୋଟି କୋଟି ଟଙ୍କା ଦିଆଯାଇଥିବାରୁ ତାହା କିପରି ସଠିକ୍ ଢଙ୍ଗରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ହୋଇପାରିବ ତା ଉପରେ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ବିଧାନସଭାରେ ସରକାରଙ୍କୁ ଘେରିବାକୁ କଂଗ୍ରେସ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ରାଜ୍ୟର ଅନେକ ପ୍ରସଙ୍ଗ ଅଛି, ସରକାର ପଳାୟନପନ୍ଥୀ ନ ହୋଇ ଆଲୋଚନା କରନ୍ତୁ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ରାଜ୍ୟରେ କୃଷି ଏବଂ କୃଷକଙ୍କ ସମସ୍ୟା ଗୁରୁତର, ଆଗକୁ ଅଭାବୀ ଧାନ ବିକ୍ରି ଗୋଟେ ବଡ଼ ସମସ୍ୟା ହେବ। ଆଞ୍ଚଳିକ ବୈଷମ୍ୟ ବଡ଼ ସମସ୍ୟା। ପୁରୀ ମନ୍ଦିରରେ ଅବ୍ୟବସ୍ଥା। ଓବିସି ଜାତିଭିତ୍ତିକ ଜନଗଣନା ନ ହେବାରୁ ଅଧିକାରରୁ ବଞ୍ଚିତ ହେଉଛନ୍ତି ଓବିସି। ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରକ୍ରିୟା ଲାଘବ ନେଇ କ୍ୟାବିନେଟ୍ ନିଷ୍ପତ୍ତି ଆଦିବାସୀଙ୍କ ବିରୋଧରେ ଯିବ। ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ କଂଗ୍ରେସ ଘେରିବ ବୋଲି ସେ କହିଛନ୍ତି। କଂଗ୍ରେସ ବିଧାୟକ ଦଳ ବୈଠକରେ ଏନେଇ ରଣନୀତି ପ୍ରସ୍ତୁତ ହୋଇଛି। ହାଉସିଂ ସ୍କିମ୍ ଜରିଆରେ ରାଜଧାନୀର ବସ୍ତି ବାସିନ୍ଦାଙ୍କୁ ମିଳିଛି ସ୍ୱପ୍ନର ଘର। ଗତକାଲି 1772ଟି ଘର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଆଜି ଏହି ଘରର ଚାବି ପାଇଁ ଲାଗିଥିଲା ଲୋକଙ୍କର ଲମ୍ବା ଲାଇନ୍। ସତ୍ୟନଗର ଶାନ୍ତିପଲ୍ଲୀରେ ବସ୍ତି ବାସିନ୍ଦା ଲାଇନ୍ରେ ଆସି ଘରର ଚାବି ନେଇଛନ୍ତି। ନିଜ ସ୍ୱପ୍ନର ଘର ପାଇଁ ଆତ୍ମହରା ହୋଇଛନ୍ତି ବସ୍ତିର ଲୋକେ। ଝୁମ୍ପୁଡ଼ି ଘର ଛାଡ଼ି ପିଲା ଛୁଆଙ୍କୁ ଧରି ନୂଆ ଫ୍ଲାଟକୁ ଆସିଛନ୍ତି ଲୋକେ। ସ୍ୱପ୍ନର ଘର ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଇରଙ୍ଗପୁର ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଦାମପାହାଡ଼ ରେଲୱେ ଷ୍ଟେସନରୁ ତିନୋଟି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ବାଦାମପାହାଡ଼ ଷ୍ଟେସନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପତାକା ଦେଖାଇ ନୂଆ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ଗୁଡ଼ିକ ହେଉଛି ବାଦାମପାହାଡ଼ ଟାଟାନଗର ମେମୁ, ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଏବଂ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍। ବାଦାମପାହାଡ଼ ରେଲୱେ ଷ୍ଟେସନର ପୁନଃ ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ମୟୂରଭଞ୍ଜ ହେଉଛି ମୋ ଜନ୍ମ ମାଟି। ଏହି ମାଟିରେ ମୁଁ ବଢ଼ିଛି। ଗୋଟିଏ ଅଞ୍ଚଳର ଯୋଗାଯୋଗ ଭିତ୍ତିଭୂମିର ବିକାଶ ହେଲେ ସେ ଅଞ୍ଚଳର ବିକାଶ ହୋଇଥାଏ। ବାଦାମପାହାଡ଼କୁ ଟ୍ରେନ୍ ଚଳାଚଳ ହୋଇଥିବାରୁ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି। ଏକ ସଙ୍ଗେ ତିନୋଟି ଟ୍ରେନ୍ର ଶୁଭାରମ୍ଭ ହୋଇଥିବାରୁ ଏହା ନୂଆ ଅଧ୍ୟାୟ ସୃଷ୍ଟି କରିବ। 1902 ମସିହାରେ ଏହି ଅଞ୍ଚଳକୁ ପ୍ରଥମ ଟ୍ରେନ୍ ଗଡ଼ିଥିଲା ବୋଲି ରାଷ୍ଟ୍ରପତି କହିଛନ୍ତି। ପରେ ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସରେ ବାଦାମପାହାଡ଼ଠାରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ରାଷ୍ଟ୍ରପତି ଯାତ୍ରା କରିଛନ୍ତି। ରାଇରଙ୍ଗପୁରରେ ନୂତନ ଡାକମଣ୍ଡଳର ଶୁଭାରମ୍ଭ କରିବା ସହିତ ଡାକ ବିଭାଗର ବିଶେଷ ସ୍ମରଣିକା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ରଘୁବର ଦାସ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଏକ ଦୁଇଦିନିଆ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ମାଧ୍ୟମରେ ରାଜ୍ୟ ସରକାର ଯୋଗାଇ ଦେଉଥିବା ବିଭିନ୍ନ ସହାୟତା ସମ୍ପର୍କରେ ଚାଷୀମାନଙ୍କୁ ପରାମର୍ଶ ଦେବା ସହିତ ବୈଷୟିକ ଜ୍ଞାନକୌଶଳ ମଧ୍ୟ ପରାମର୍ଶ ଦିଆଯାଇଛି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ଅଭିବୃଦ୍ଧିରେ ଜିଲ୍ଲାର ଚାଷୀ ସମୃଦ୍ଧ ହୋଇପାରିବ ଏବଂ ଅଧିକ ଅର୍ଥ ରୋଜଗାର ମାଧ୍ୟମ ହୋଇପାରିବ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ମେଳାରେ ଲାଗିଥିବା 30ଟି ଷ୍ଟଲରେ ଜିଲ୍ଲାର ସଫଳ ଚାଷୀମାନଙ୍କୁ ସେମାନଙ୍କର ବିଭିନ୍ନ ଉତ୍ପାଦ ପ୍ରଦର୍ଶନ ପାଇଁ ସୁଯୋଗ ମିଳିଥିଲା।
ଫଳରେ ଜିଲ୍ଲାର ଚାଷୀମାନେ ଏ ଷ୍ଟଲଗୁଡ଼ିକୁ ବୁଲି ଦେଖିବା ସହିତ ଏହି ଚାଷର ବୈଷୟିକ ଜ୍ଞାନକୌଶଳ ସମ୍ପର୍କରେ ପଚାରି ବୁଝିଥିଲେ। ଏଥିରେ ଜିଲ୍ଲାର 6ଟି ବ୍ଲକରୁ ପ୍ରାୟ 1000ରୁ ଅଧିକ ଚାଷୀମାନେ ଭାଗ ନେଇ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ସମ୍ପର୍କରେ ଜାଣିପାରିଥିଲେ। ଜିଲ୍ଲାର ସଫଳ ଚାଷୀମାନେ ତାଙ୍କର ଉତ୍ପାଦିତ ସାମଗ୍ରୀକୁ ପ୍ରଦର୍ଶନ କରିବା ସହିତ ପୁରସ୍କୃତ ହୋଇ ଉତ୍ସାହିତ କରିଥିଲେ। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ମାଧ୍ୟମରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଏହି ମେଳାରେ ଭାଗ ନେଇଥିଲେ। ତା ସହିତ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ପ୍ରଶଂସା କରିଛନ୍ତି। ପଞ୍ଚୁକ 5 ଦିନ ବଡ଼ଦାଣ୍ଡର ମରିଚିକୋଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ ରହିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମରିଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡିଂ କରାଯିବ। ମାର୍କେଟ ଛକରୁ ଗାଡ଼ି ଚଳାଚଳ ବନ୍ଦ କରାଯିବ। ପଞ୍ଚୁକରେ ଗହଳି ନିୟନ୍ତ୍ରଣ ପାଇଁ 3ଟି ସିଫ୍ଟରେ ସ୍ୱେଚ୍ଛାସେବୀ ମୁତୟନ ରହିବେ। ସେପଟେ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଅସ୍ଥାୟୀ ଶୌଚାଳୟ କରାଯାଇଛି। ଡାକବାଜି ଯନ୍ତ୍ରରେ ଦର୍ଶନ ବ୍ୟବସ୍ଥା ଉପରେ ସୂଚନା ଦିଆଯାଉଛି। ଭକ୍ତଙ୍କ ଲାଗି ପ୍ରତି ସେଡ୍ରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ସୁରକ୍ଷା ଦୃଷ୍ଟିରୁ ପଞ୍ଚୁକ ପାଇଁ ଅଧିକ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଅଧିକ ଘନେଇବ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଇସ୍ରାଏଲ ପାଇଁ ହମାସ ଯେତିକି ଚିନ୍ତିତ କରୁଛି, ୟେମେନର ହୁତି ବିଦ୍ରୋହୀ ମଧ୍ୟ ସେତିକି ଟେନସନ ଦେଉଛନ୍ତି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଦେଢ଼ ମାସ ଧରି ଲାଗି ରହିଛି। ଗାଜାରେ ଦିନକୁ ଦିନ ଭୟାନକ ହେଉଛି ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ। ଏହାରି ଭିତରେ ଏମିତି ଏକ ଘଟଣା ଘଟିଛି, ଯାହାକୁ ନେଇ ୱାଶିଂଟନରୁ ଭାରତ ସବୁଠି ହେଉଛି ଜୋରଦାର ଚର୍ଚ୍ଚା। ମଝି ସମୁଦ୍ରରୁ ଗାୟବ ହେଉଛି ଜାହାଜ। ଭାରତ ଆସୁଥିବା ଏକ ପଣ୍ୟବାହୀ ଜାହାଜକୁ ୟେମେନର ହୁତି ବିଦ୍ରୋହୀମାନେ ଲୋହିତ ସାଗରର ସିପିଂ ରୁଟ୍ରୁ ଅପହରଣ କରି ନେଇଛନ୍ତି। ଇସ୍ରାଏଲ ଲିଙ୍କ ଥିବା ଏହି ଜାହାଜରେ 25 ଜଣ କର୍ମଚାରୀ ଥିଲେ। ତାଙ୍କୁ ହୁତି ଆତଙ୍କବାଦୀମାନେ ପଣବନ୍ଦୀ ରଖିଥିବାରୁ ଆଞ୍ଚଳିକ ଉତ୍ତେଜନା ବଢ଼ିବାର ଆଶଙ୍କା ଅଛି। ଗାଜାରେ ଇସ୍ରାଏଲର ଆକ୍ରମଣ ବନ୍ଦ ହେଲେ ଏଥର ଜାହାଜଗୁଡ଼ିକୁ ଅପହରଣ କରାଯିବ ବୋଲି ହୁତି ଦେଇଛି ବଡ଼ ଚେତାବନୀ। ଭାରତ ଆସୁଥିବା ଜାହାଜର ଇସ୍ରାଏଲ ସହିତ ସମ୍ପର୍କ ଥିବାରୁ ତାକୁ ହାଇଜାକ୍ କରାଯାଇଛି। ହମାସ ବିରୋଧରେ ଯୁଦ୍ଧ ବନ୍ଦ ରହିବା ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଜଳରାଶିରେ ଇସ୍ରାଏଲ ମାଲିକାନାରେ ଥିବା କିମ୍ବା ଏହି ଦେଶ ସହିତ ସମ୍ପୃକ୍ତ ଜାହାଜଗୁଡ଼ିକୁ ଅପହରଣ ଜାରି ରହିବ ବୋଲି ଇରାନ ସମର୍ଥିତ ହୁତି ବିଦ୍ରୋହୀ କହିଛନ୍ତି। ବାହାମାସ ପତାକା ଲାଗିଥିବା ଗାଲାକ୍ସି ଲିଡର ଜାହାଜ ତୁର୍କୀରୁ ଭାରତ ଆସୁଥିଲା। ଜାହାଜର ମାଲିକାନା ବ୍ରିଟେନର ଥିବାବେଳେ ଜାପାନ ଏହାର ଅପରେଟ୍ କରୁଥିବା ଜଣେ ଇସ୍ରାଏଲୀ ଅଧିକାରୀ କହିଛନ୍ତି। ଇସ୍ରାଏଲର ଜଣେ ଅଧିକାରୀଙ୍କ ଉକ୍ତ ଜାହାଜ ସହିତ ସମ୍ପର୍କ ଅଛି। ତେବେ ଏଥିରେ ଥିବା କର୍ମଚାରୀମାନେ ବୁଲଗେରିଆ, ଫିଲିପାଇନ୍ସ, ମେକ୍ସିକୋ, ୟୁକ୍ରେନ୍ର ନାଗରିକ। ତେବେ ଇସ୍ରାଏଲର ଏଥିରେ କୌଣସି ନଥିଲେ। ଏହା ସତ୍ତ୍ୱେ ହୁତିମାନେ ଜାହାଜକୁ ଅପହରଣ କରି କର୍ମଚାରୀଙ୍କୁ ପଣବନ୍ଦୀ ରଖିବା ଘଟଣାକୁ ଇସ୍ରାଏଲ କଡ଼ା ନିନ୍ଦା କରିଛି। ଅକ୍ଟୋବର 7ରେ ହମାସ ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ। ଏହା ପରଠାରୁ ଇସ୍ରାଏଲ ଗାଜା ଷ୍ଟ୍ରିପ୍ ଉପରେ ବୋମାମାଡ଼ ଜାରି ରଖିଛି। ହୁତି ବିଦ୍ରୋହୀ ଇସ୍ରାଏଲକୁ ବିରୋଧ କରୁଛନ୍ତି, ସେଥିପାଇଁ ଇସ୍ରାଏଲ ଜାହାଜକୁ ଅପହରଣ କରିବାକୁ ଉଦ୍ୟମ କରୁଛନ୍ତି। ଏହାରି ଭିତରେ ମଝି ସମୁଦ୍ରରୁ ଜାହାଜର ଅପହରଣ ଘଟଣା ସାମ୍ନାକୁ ଆସିଲା ଲୋମ ଟାଙ୍କୁରା ଭିଡିଓ। କିଭଳି ହାଇଜାକ୍ କଲେ ହୁତି ବିଦ୍ରୋହୀ, ଗାଲାକ୍ସି ଲିଡର ଜାହାଜର ଅପହରଣର ଦୃଶ୍ୟ ସାମ୍ନାକୁ ଆସିଛି। ତୁର୍କୀରୁ ଭାରତ ଆସୁଥିଲା ଏହି ଜାହାଜ। ଜାହାଜର ମାଲିକ ହେଉଛନ୍ତି ଲଣ୍ଡନର। ଏହା ଜାପାନର କାର୍ଗୋ ହୋଇଥିବା ବେଳେ ଇସ୍ରାଏଲୀ ଜାହାଜ ସନ୍ଦେହରେ ଅପହରଣ କରାଯାଇଛି। ଏବେ ସାମ୍ନାକୁ ଆସିଛି ଅପହରଣର ଲାଇଭ୍ ଭିଡିଓ। ହୁତି ବିଦ୍ରୋହୀ ଜାରି କରିଛନ୍ତି ଲାଇଭ୍ ଭିଡିଓ। ପଞ୍ଚୁକ ଭିଡ଼କୁ ନେଇ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ମରିଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ବଢ଼ାଯାଇଛି। ସାଉଣ୍ଡ ସିଷ୍ଟମର ବ୍ୟବସ୍ଥା ହୋଇଛି। ନୀତିର ଯଥା ସମୟରେ ସୂଚନା ଦିଆଯାଉଛି। ଗତକାଲି ଦର୍ଶନ ବିଶୃଙ୍ଖଳା ନେଇ ଅନେକ ଭକ୍ତ ଆହତ ହୋଇଥିଲେ। ଆଉ ପ୍ରଶାସନ ସୂଚନା ଅନୁସାରେ 2 ଲକ୍ଷ ଭକ୍ତଙ୍କର ଭିଡ଼ ଯୋଗୁଁ ଏଭଳି ସମସ୍ୟା ଦେଖିବାକୁ ମିଳିଥିଲା। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଥିବା ସହିତ ପୋଲିସ ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଛି। ତେବେ ଦର୍ଶନ ପାଇଁ ଆସୁଥିବା ଭକ୍ତ ଯଦି ଅସୁବିଧାର ସାମ୍ନା କରନ୍ତି, ପୋଲିସର ସହାୟତା ନିଅନ୍ତୁ ବୋଲି ପୁରୀ ଏସ୍ପି କହିଛନ୍ତି। ସେପଟେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବୈଠକ। ବିଶ୍ୱକପ୍ ଫାଇନାଲରେ ପରାଜୟ ପରେ ଭାରତୀୟ କ୍ରିକେଟ ଟିମ୍ର ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିବା ପରେ ଭାଙ୍ଗି ପଡ଼ିଥିବା ଭାରତୀୟ ଖେଳାଳିଙ୍କୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ସାନ୍ତ୍ୱନା।
ଭାରତୀୟ ଡ୍ରେସିଂ ରୁମ୍ରେ ପହଞ୍ଚି ଜଣ ଜଣ କରି ସମସ୍ତ ଖେଳାଳିଙ୍କୁ ଭେଟିଥିଲେ ମୋଦି ଏବଂ କହିଥିଲେ, ଆପଣମାନେ ଏଥର ବେଶ୍ ଭଲ ଖେଳିଛନ୍ତି। ସେ ରୋହିତ ଏବଂ କୋହଲିଙ୍କ ସହିତ କରମର୍ଦ୍ଦନ କରିବା ସହିତ ପିଠି ମଧ୍ୟ ଥାପୁଡ଼େଇଥିଲେ। କହିଥିଲେ, ଆପଣମାନେ 10 10ଟି ଗେମ୍ ଜିତିଛନ୍ତି, ଖେଳରେ ଏମିତି ହୁଏ। ତାପରେ ମୋଦି କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ଭେଟିଥିଲେ। ସେହିପରି ଜାଡେଜା, ଗିଲ୍, କେଏଲ୍ ରାହୁଲ, ଶ୍ରେୟସ ଆୟାର ଇତ୍ୟାଦି ଡ୍ରେସିଂ ରୁମ୍ରେ ଉପସ୍ଥିତ ସମସ୍ତଙ୍କୁ ଜଣ ଜଣ କରି ଭେଟିଥିଲେ। ସାମିଙ୍କୁ କୋଳେଇ ନେଇ ପିଠି ଥାପୁଡ଼ାଇବା ସହିତ କହିଥିଲେ, ଏଥର ବେଶ୍ ଭଲ ଖେଳିଛ ବୋଲି। ଜାଡେଜା ଏବଂ ବୁମରାଙ୍କ ସହିତ ଗୁଜରାଟରେ କେଇ ପଦ କଥା ମଧ୍ୟ ହୋଇଥିଲେ।
ଭାରତୀୟ ଖେଳାଳିଙ୍କୁ ପ୍ରଧାନମନ୍ତ୍ରୀ ଦେଇଥିଲେ ସାନ୍ତ୍ୱନା। ଭାରତୀୟ ଡ୍ରେସିଂ ରୁମ୍ରେ ପହଞ୍ଚି ଜଣ ଜଣ କରି ସମସ୍ତ ଖେଳାଳିଙ୍କୁ ଭେଟିଥିଲେ। କହିଥିଲେ, ଆପଣମାନେ ଏଥର ବେଶ୍ ଭଲ ଖେଳିଛନ୍ତି। ସେ ରୋହିତ ଓ କୋହଲିଙ୍କ ସହ କରମର୍ଦ୍ଦନ କରିବା ସହ ପିଠି ଥାପୁଡ଼ାଇଥିଲେ। ଆପଣମାନେ 10ର 10ଟି ଗେମ୍ ଜିତିଛନ୍ତି, ଖେଳରେ ଏମିତି ହୁଏ ବୋଲି ମୋଦି କହିଥିଲେ। ତାପରେ ମୋଦି କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ବି ଭେଟିଥିଲେ। ଜାଡେଜା,
ସରିଲା ବିଶ୍ୱକପ୍। ଆଇସିସି ଜାରି କଲା ବିଶ୍ୱକପ୍ ପ୍ଲେଇଂ 11। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଖବର ହେଉଛି, ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆର ଅଧିନାୟକ ପେଟ୍ କମିନ୍ସଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିନାହିଁ। ବରଂ ପରାଜିତ ଭାରତୀୟ ଟିମ୍ର କପ୍ତାନ ରୋହିତ ଶର୍ମାଙ୍କୁ ବିଶ୍ୱକପ୍ ପ୍ଲେଇଂ 11ରେ ଅଧିନାୟକ ଦାୟିତ୍ୱ ମିଳିଛି। ଏଥିସହିତ ଟିମ୍ରେ ଭାରତର 6 ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେହିପରି ବିଶ୍ୱ